ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, କୁର୍କୁରେ ପନିର ମୋମୋ। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଆମେ ଏଠି ମୁଁ 1 କପ୍ ମଇଦା ନେଇଛି। ଆପଣ ଯେତିକି ଖାଉଥିବେ ସେଇ ଅନୁସାରେ, ଅଧିକ ବେଶୀ କମ୍ ଯେତିକି ଖାଇବେ ସେଇ ଅନୁସାରେ ଆପଣ କରିବେ। ମୁଁ ଏଠି 1 କପ୍ ମଇଦା ନେଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ଏଥିରେ ତେଲ ଦେଇଦେବା, 1 ଚାମଚ ଧରିକି, ଯେମିତି ତେଲ ଆସିଛି। ଦେଖନ୍ତୁ, ତେଲ ଦେଇକି ଏବେ ଆମେ ତାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ପ୍ରଥମେ ମଇଦା ସାଙ୍ଗରେ ଭଲ ଭାବରେ ଲୁଣ ଆଉ ତେଲ ଯେମିତି ମିକ୍ସ ହେଇଯିବ ସେମିତି କରିଦେବା। ତାପରେ ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଡୋ ପ୍ରସ୍ତୁତ କରିଦେବା ଆମେ। ଏଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଡୋ ଟାଇପ୍ର। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। ତାପରେ ଏବେ ଚାଲନ୍ତୁ ଆମେ ଏଥିରେ, ଏଠି ମୁଁ ମଇଦା ନେଇଯାଇଛି। ଦେଖନ୍ତୁ, 2 ଚାମଚ ଏଠି ମୁଁ ମଇଦା ନେଇଛି। ଆଉ ଏବେ ଏଠି ମୁଁ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାର ବି 2 ଚାମଚ ନେଇଛି। ଏଇଟା ମୁଁ ସ୍ଲେରି ବନାଉଛି, ଆଗରୁ କରିକି ରଖିଦେଉଛି। ଦେଖନ୍ତୁ, ଏପରି। ଏବେ ଏଥିରେ ସ୍ଲେରିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କଲର୍ ପାଇଁ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଏଥିରେ କଲର୍ ଦେଇଦେବେ, ନହେଲେ ମୁଁ ଏଠି କାଶ୍ମୀର ଚିଲି ଦେଇଦେଇଛି 1 ଚାମଚ। ଏବେ ଭଲ ଭାବରେ ମିକ୍ସ କରିକି ଏବେ ଆମେ ପାଣି ଦେଇଦେବା। ପାଣିଟା ଦେଇକି ଏଠି ଆମେ ସ୍ଲେରିଟା ତା'ର ପ୍ରସ୍ତୁତ କରିଦେବା, ଯେଉଁଥିରେ ଆମେ ଡିପ୍ କରିକି ମୋମୋଟାକୁ ଆମେ ଛାଣିବା। ଦେଖନ୍ତୁ, ଏପରି ସ୍ଲେରିଟା ତିଆରି କରିଦେଉଛି। ଦେଖନ୍ତୁ, ଏହିପରି ସ୍ଲେରିଟା ହେବ, ନା ବେଶୀ ପତଳା ନା ବେଶୀ ମୋଟା, ଏଇ ଟାଇପ୍ର ହେବ। ଏଠି ମୁଁ କିଛି କର୍ଣ୍ଣଫ୍ଲେକ୍ସ ନେଇଛି। ଦେଖନ୍ତୁ, ଏପରି ତାକୁ ଆମେ ପ୍ରଥମେ ଏପରି ହାତରେ ଟିକେ ଭଲ ଭାବରେ ଗୁଣ୍ଡ କରିଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏଠି ଭେଜିଟେବୁଲ୍ ନେଇଛି, ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ଧନିଆ ପତ୍ର। ଏଠି ଅଦା ରସୁଣ କଟା, ତାକୁ ମୁଁ କଟରେ ସବୁ କାଟିଛି, ସେପରି ଏପରି ଟିକେ କଲର୍ ହେଇଯାଇଛି। ଏବେ ଏଠି ମୁଁ ପନିର ନେଇଛି। ପନିର ଦେଖନ୍ତୁ, ତାକୁ ଏମିତି ହାତରେ ଟିକେ ଗୁଣ୍ଡ ଗୁଣ୍ଡ କରିକି ତାକୁ କରିଦେଉଛି। ଦେଖନ୍ତୁ, ଏଠି ପନିରକୁ ମୁଁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରିକି ରଖିଦେଇଛି। ଏବେ ଆମେ ଯେଉଁ ଭେଜିଟେବୁଲ୍ ନେଇଥିଲେ, ଏବେ ଆମେ ଦେଇଦେବା। ଏଠି ମୁଁ ପିଆଜ କାଟିକି ରଖିଥିଲି, କଟରରେ ପୁରା ଚୁନ ଚୁନ କରିକି ପୁରା ଭଲ ଭାବରେ କାଟି ଦେଇଛି। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଦେଇଦେଇଛି। ଏଠି ଗାଜର ଦେଇଦେଇଛି। ଆପଣ ଚାହିଁଲେ ଖାଲି ପନିରରେ କରିପାରିବେ, ନାଇଁ ତ ଏମିତି ଭେଜିଟେବୁଲ୍ ଦେଇକି କଲେ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ସବୁ ଦେଇଦେଇଛି ମୁଁ ଏଠି ଭେଜିଟେବୁଲ୍। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ଚିକେନ୍ ମସଲା ଦେଇଦେଇଛି, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଏଠି ମୁଁ ଟିକେ ଏଥିରେ ଆମଚୁର ପାଉଡ଼ର ଦେଇଛି, ଖଟା ମିଠା ଟେଷ୍ଟ ଆସିବା ପାଇଁ। ଦେଖନ୍ତୁ, ଏବେ ଆମେ ସବୁ ମସଲା ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବା। ଆମଚୁର ପାଉଡ଼ର ନଥିଲେ ଆପଣ ଚାଟ୍ ମସଲା ବି ପକାଇ ପାରିବେ, ସେଇଟା ଏକା ଟେଷ୍ଟ ଲାଗିବ। ଦେଖନ୍ତୁ, ଭଲ ଭାବରେ ଦେଇକି ତାକୁ ପ୍ରଥମେ ଭଲ କରିକି ମିକ୍ସ କରିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଯେଉଁ ଅଟା ନେଇଥିଲେ, ମଇଦା ଚକଟା, ତାକୁ ମୁଁ ଛୋଟ ଗୁଳାଟେ କରିକି ରଖିଛି। ତାକୁ ଆମେ ପତଳା କରିକି ଭଲ ଭାବରେ ଏଠି ବେଲିଦେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଲ କରିକି ବେଲି ଦେଇଛି। ଏବେ ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି, ତାକୁ ଏମିତି ପୁରା ଦାବିକି ତାକୁ କାଟି ଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ ଗୁଳା କରିକି ତାକୁ ଗୋଟେ ଗୋଟେ କରିକି ବେଲି ପାରିବେ, କିନ୍ତୁ ଏମିତି ଟିକେ ଜଲ୍ଦି ହୁଏ, ସେଇଥିପାଇଁ ମୁଁ ଏହିପରି କରିଦିଏ। ସେମିତି କଲେ ବହୁତ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏଇ ଟାଇପ୍ର କରେ। ଆଉ ଦେଖନ୍ତୁ, ଏକାଥରକରେ ଚାରିଟା ଉଠିଗଲା, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଯେତେବେଳେ ଆପଣ କରିବେ ନା, ବେଶୀ ବହୁତ ପତଳା କରିବେନି କି ବହୁତ ମୋଟା ବି କରିବେନି, ନହେଲେ ଭଲ ଟେଷ୍ଟ ଲାଗିବନି। ଦେଖନ୍ତୁ, ଏବେ ମୁଁ ତାକୁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଏମିତି ପୁରା ଭଲ ଭାବରେ ବାହାରି ଆସୁଛି। ଆପଣମାନେ ଘରେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ଆଉ ରେସିପିଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ସର୍ଟ ଭିଡ଼ିଓରେ ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି। କିନ୍ତୁ ଲଙ୍ଗ୍ ଭିଡ଼ିଓଟା ଦେଖିଲେ ଆପଣ ପୁରା ଟେକ୍ନିକ୍ ଜାଣିପାରିବେ, କେମିତି ରେସିପିଟା ହେଉଛି, କେମିତି କ'ଣ ହେଉଛି, କ'ଣ ପଡ଼ିଲା, ସବୁ ଜାଣିପାରିବେ। ସେଥିପାଇଁ ଲଙ୍ଗ୍ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଥିରୁ ଗୋଟେ ନେଇଯାଇଛି ଆଉ 1 ଚାମଚ ଦେଇଛି ଏଥିରେ। ଦେଖନ୍ତୁ, ଏବେ ଆମେ ଦେଖନ୍ତୁ ଏହିପରି ତାକୁ ସେପ୍ ବନେଇବା। ଆପଣଙ୍କୁ ଯେଉଁ ସେପ୍ ଭଲ ଭଲ ଲାଗୁଛି ମୋମୋର, ଆପଣ ସେଇ ଟାଇପ୍ର କରନ୍ତୁ। ଦେଖନ୍ତୁ, ମୁଁ ଏବେ ଏଇ ସେପ୍ଟା ବନେଇ ଦେଇଛି। ଏଇଟା ବି ବହୁତ ସହଜ ଅଛି, ଆପଣମାନେ ଘରେ ଟ୍ରାଏ କରିପାରିବେ। ଟ୍ରାଏ 3-4 ଥର କଲେ ଆପେ ଆପେ ହେଇଯିବ, ବହୁତ ସହଜରେ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ବି ଦେଖେଇ ଦେଉଛି। ମୁଁ ଆଉ ଗୋଟେ କରିକି ବି ଆପଣମାନଙ୍କୁ ସେହିପରି କେମିତି ହେଉଛି ମୁଁ ଦେଖାଉଛି ଏଠି।
ସେପରି ଗୋଟେ ଚାମଚ ଦେଇଦେବେ। ତଳପଟୁ ଟିକେ ଦେଇକି ତାପରେ ତାକୁ ଦୁଇ ପଟୁ ପ୍ରେସ୍ କରି କରିକି ତାକୁ ଆପଣମାନେ ବୁଢ଼ା ଆଙ୍ଗୁଠିରେ ଟିକେ ଭିତରକୁ ଭିତରକୁ ଦେଇଦେବେ। ତାପରେ ଏମିତି ପ୍ରେସ୍ କରି କରିକି ଉପର ଯାକେ ଆଣିବେ ହେରି। ବହୁତ ସହଜରେ ହେଇଯିବ, ପ୍ରାକ୍ଟିସ୍ ହେଲା ମାନେ ହେଇଯିବ। ଦେଖନ୍ତୁ, ଏହିପରି ମୁଁ ସବୁତିକ ପ୍ରସ୍ତୁତ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ସବୁ ମୋମୋ ପ୍ରସ୍ତୁତ କରିଦେଇଛି। ଏବେ ଏଇଥିରୁ ଆମେ ଗୋଟେ ନେଇକି ଯେଉଁ ବ୍ୟାଟରଟା ଆମେ ପ୍ରଥମେ ବନେଇଥିଲେ, ଦେଖନ୍ତୁ, ଏପରି ଯେଉଁ ବ୍ୟାଟରଟା ପ୍ରଥମେ ଆମେ ବନେଇକି ରଖିଥିଲେ, ତାକୁ ତା ଦେହରେ ପ୍ରଥମେ ଆମେ ଡିପ୍ କରିଦେବା। ଏଠି ମୁଁ ଚାମଚଟା ଇଏ ନେଇଯାଇଛି। ଏଥିରେ ଆପଣ କଣ୍ଟା ଚାମଚ ନେଲେ ସବୁ ବ୍ୟାଟର ଟିକେ ବାହାରି ପଡ଼ିବ। ଆଉ ତାପରେ ଆମେ କର୍ଣ୍ଣଫ୍ଲେକ୍ସ ଯେଉଁ ନେଇଥିଲେ, ତାପରେ ଆମେ କୋଟିଂଟା ଦେଇଦେବା। ଦେଖନ୍ତୁ, ଆପଣମାନେ ବାହାରୁ କିଣିକି ଖାଇବା ଅପେକ୍ଷା ଆପଣ ଘରେ ଥରେ ଟ୍ରାଏ କରନ୍ତୁ ନା, ବେଶୀ ତେଲ ରହିବ ଆଉ ବହୁତ ଭଲ ବି ହେବ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ କୋଟିଂଟା ତାର ଦେଇଦେଉଛି, ଏମିତି ଭଲ ଭାବରେ ସେ ପୁରା ରହିବ ଆଉ ବାହାରକୁ ଜମା ବାହାରିବନି, ଲାଗିବନି। ଦେଖନ୍ତୁ, ଏହିପରି ଭଲ ଭାବରେ କୋଟିଂ ହେଇଯାଇଛି। ସେହିପରି ମୁଁ ଏଠି କିଛିଟା ପ୍ରସ୍ତୁତ କରିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ଛାଣିବା। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଏଠି ସବୁ ମୋମୋ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଦେଇଦେବା। ଆଉ ଏଇଟା ବେଶୀ ହାଇ ଦେବେନି ନା ବେଶୀ ଲୋ ଦେବେନି, ମିଡ଼ିୟମରେ ରଖିକି, ଲୋ ଟୁ ମିଡ଼ିୟମରେ ରଖିକି ଆପଣମାନେ ଛାଣିଦେବେ। ଦେଖନ୍ତୁ, ଏଠି ମୁଁ ଯେତିକି କଡ଼େଇରେ ଧରିଛି, ସେଇ ଅନୁସାରେ ମୁଁ ଏଠି ଦେଇଦେଇଛି। ଦେଇକି ଆମେ ଏଠି ଲୋ ଟୁ ମିଡ଼ିୟମରେ ତାକୁ ଆମେ ଏଠି କରିବାକୁ ଦେବା। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଆଉ ପଟ ଗୋଟେ ସାଇଡ଼୍କୁ ତାକୁ ଭଲ ଭାବରେ ଲେଉଟେଇ ଦେବା। ଦେଖନ୍ତୁ, ଏହିପରି ତାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଯେମିତି ହେବ, ସେପରି ଆମେ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଏଠି ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଏଠି ମୁଁ ତାକୁ ଏବେ ବାହାର କରିଦେଉଛି। ଦେଖନ୍ତୁ, ଏହିପରି ହିଁ ହେବ ଗୋଲ୍ଡେନ୍ କଲର୍ ଯାକେ ଆଉ ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଏଇଟା କେତେ ପୁରା କୁରକୁରିଆ ଦେଖାଯାଉଛି। ଆପଣମାନେ ଥରେ ଦେଖି ଟ୍ରାଏ କରିବେ, ତାପରେ ଜାଣିବେ, ଦେଖିବ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ପନିର କୁର୍କୁରେ ମୋମୋ। ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିତ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।